ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗ୍କୁ। ସର୍ବପ୍ରଥମେ ସମସ୍ତଙ୍କୁ ଶୁଭ ସକାଳ। ତ ବର୍ତ୍ତମାନ ମୁଁ ପୁରୀରେ ଅଛି ମାମାଙ୍କ ଘରେ। ଆଜି ହେଉଛି ପୁରୀରେ ଡେ 3। 2 ଦିନ ଅଲରେଡ଼ି ବୁଲାବୁଲି ସରିଗଲାଣି। ତ ଫାଷ୍ଟ ଦିନ ଆମେ ସି ବିଚ୍, ସ୍ୱର୍ଗଦ୍ୱାର, ବହୁତ ସାରା ଜାଗା ବୁଲାବୁଲି କରିଥିଲୁ। ତାପରେ କାଲି ବୁଲିଲୁ, ଆମର ସତ୍ସଙ୍ଗ ହେଉଥିଲା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର, ସେଠି ବୁଲାବୁଲି କଲୁ। ଏମିତିରେ 2 ଦିନ ପଳେଇଲାଣି। ତ ଆଜି ଟିକେ ବୁଲାବୁଲି କୁଆଡ଼େ ଯିବୁ, ମାମା ତାର ପ୍ଲାନିଂ କରିଛି, ସେଟା ଗଲେ କହିବି ଆପଣମାନଙ୍କୁ। ଓକେ, ତ ବର୍ତ୍ତମାନ ଆମେ ତିନି ଜଣ ବାହାରି ଗଲୁ ମାତା ମଠ। ଏ ପିଲାଟା ସ୍କୁଲ ଛୁଟି କରିକି ଯାଉଛି। ଏଠୁ କେତେ ବାଟ ହବ? କେତେ ବାଟ? ହାଁ, ତ ଚାଲନ୍ତୁ ଯିବା ବର୍ତ୍ତମାନ ଟିକେ ମାତା ମଠ ବୁଲାବୁଲି କରିଦେଇକି ପଳେଇ ଆସିବା। କୁଆଡ଼େ? Right side.
ଆମେ ଏବେ ମାତା ମଠ ଯିବା ପାଇଁ ଏଇ ରୋଡ଼ରେ ଏବେ ଯିବା। ବହୁତ ଟୁରିଷ୍ଟ ପ୍ଲେସ୍ ଯେହେତୁ, ଏଠୁ ତ ଆହୁରି ବହୁତ ବାଟ ଅଛି। ତାପରେ ଆଗକୁ ଆଉ ଟିକେ ଗହଳି ଆରମ୍ଭ ହେଇଯିବ। ଏଇଠି ଗୋଟେ ଆଗରୁ ଟୋଟାଲି ଘର ଫର ନଥିଲା, ପୁରା ଫାଙ୍କା ଏରିଆ ଥିଲା। ଏବେ ତ ମୁଁ ତ 2-3 ବର୍ଷ ହେଲା ଆସିନି, ତା ଭିତରେ ଏତେ ସବୁ ଘର ଫର ହେଇସାରିଲାଣି। ପୁରା ଖାଲି ଏରିଆ ଥିଲା, ମାନେ ଡର ବି ଲାଗେ ରାତିରେ ବୋଧେ କେହି ଆସୁନଥିବେ ଏପଟକୁ। ଏବେ ବହୁତ ସାରା ଘର ଫର ହେଇଗଲାଣି ଏପଟେ। ଏଇ ଟର୍ନ ଏବେ ଲେଫ୍ଟ ସାଇଡ଼୍ ଯିବା, କାହିଁକିନା ରାଇଟ୍ ସାଇଡ଼୍ ଗଲେ ଆମର ଓଁକାରେଶ୍ୱର ପଡ଼ିବ। ଆମେ ଏବେ ଏଇପଟେ ଓଁକାରେଶ୍ୱର ଯିବା, ଡାହାଣ ପଟେ। ଆମେ ଏବେ ଏଇପଟେ ଏବେ ଯିବା, ମାତା ମଠ ଯିବା। ତାପରେ ଆସିଲେ ଏପଟେ ଓଁକାରେଶ୍ୱର ଯିବା। ହଁ, ଏଇଠି ପାଖରେ ସବୁ ଗୋଟେ ଗୋଟେ ଟାଇପ୍, ମାନେ ଗୋଟେ ଗୋଟେ ଲାଇନ୍ରେ। ଏଇଠୁ ଆଗକୁ ଯେତିକି ଲାଗିବ, ସେଠୁ ବି ସେତିକି ଲାଗିବ।
ଓକେ, ତ ବର୍ତ୍ତମାନ ଆସି ପହଞ୍ଚିଗଲୁ ମାତା ମଠରେ। ଦେଖିପାରୁଥିବେ ଆଜି କେତେ ଭିଡ଼ ହେଇଛି। ଆମ ଗାଡ଼ିଟା ଏଠି ଥୋଇଦେଲୁ। ଦେଖିପାରୁଥିବେ କେତେ ଭିଡ଼। ତ ଦେଖିପାରୁଥିବେ ବାହାରେ ସବୁ ଏତେ ସାରା ଦୋକାନ ପଡ଼ିଛି। ତ ବହୁତ ସାରା ଭିଡ଼ ହେଇଛି, ଲାଇନ୍ ଲଗେଇ ଯିବାକୁ ପଡ଼ିବ। ଲାଇନ୍ ଲଗେଇବାକୁ ପଡ଼ିବ ନା। ତ ବର୍ତ୍ତମାନ ପ୍ରବଳ ଭିଡ଼ ଅଛି, ଆମକୁ ଲାଇନ୍ ଦେବାକୁ ପଡ଼ିବ। ତ ଚାଲ ଚାଲ, ଲାଇନ୍ ଦେବା ଚାଲ। ସୀତା ଲାଗୁଛି ଝିଅ, ଲାଇନ୍ରେ ଠିଆ ହବ, ଲାଇନ୍ରେ। କ'ଣ ମୋତେ ଡାକୁଛୁ? କ'ଣ ମଠ ଏତେ ବି ଭିଡ଼ ରୁହେନି, କାରଣ ନୂଆ ବର୍ଷ ପାଇଁ ବହୁତ ସାରା ମାନେ ବାହାରୁ ଲୋକ ଆସିଛନ୍ତି, ତ ସେଥିପାଇଁ ଭିଡ଼ ରହୁଛି। ଦେଖିପାରୁଥିବେ କେତେ ଶ୍ରଦ୍ଧାଳୁ ଆସିଛନ୍ତି ମାତା ମଠକୁ। ତ ମାତା ମଠ ସକାଳ 7ଟାରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଖୋଲା ରହୁଛି। ଦେଖି ଠାକୁରଙ୍କୁ ଦର୍ଶନ କରିବା।
ମୁଁ ତାକୁ କହିନି ହେଲା, ସେ ତାର ମନକୁ ମନ ଆଣ୍ଠେଇକି ମୁଣ୍ଡିଆ କଲା।
ଏପଟେ ରହିବେ ଜଗନ୍ନାଥଙ୍କ ମୂର୍ତ୍ତି ରହୁଛି। ତ ଚାଲନ୍ତୁ, ଏବେ ସବୁ ପିଲାଙ୍କର ଏବେ ସବୁ ନୂଆ ପଡ଼ିଛି, ଆଗରୁ କେବେ ପଡ଼ିନଥିଲା। ତ ଆପଣମାନଙ୍କୁ ଦେଖାଉଛି। ଏପଟରେ ଶ୍ରୀ କୃଷ୍ଣ ସୁଦାମଙ୍କ ମୂର୍ତ୍ତି ଦେଖନ୍ତୁ, ହଗ୍ କରିଛନ୍ତି। ତାପରେ ଏପଟରେ ଆପଣଙ୍କର ରହିଯାଉଛି ଗୋମାତା, ବାଳକୃଷ୍ଣ, ଯଶୋଦା ମାତା। ଦେଖିପାରୁଥିବେ ବହୁତ ସୁନ୍ଦର ପୁରା ଦେଖାହେଉଛି। ଯିବା, କାରଣ ଏ ଯେଉଁ କିଡ଼୍ସଙ୍କ ଖେଳିବା ପାଇଁ ଏବେ ସବୁ ପଡ଼ିଛି ବହୁତ ସାରା ମାତା ମଠ ଭିତରେ ପଡ଼ିଛି। ଦେଖିପାରୁଥିବେ ପିଲାମାନେ ସବୁ ଖେଳୁଛନ୍ତି। ଚାଲ ଭିତରକୁ ଯିବା, ଆଉ କ'ଣ କେମିତି ରହିଛି ମାତା ମଠ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖେଇବି।
ତ ଆମର ଏବେ କ'ଣ ବୁଲାବୁଲି ସରିଗଲା?
ମାତା ମଠ ସରିଗଲା। ଆଉ ଏବେ ଓଁକାରେଶ୍ୱର ପଳେଇବା ଆଉ।
ଟିକେ ବୁଲାବୁଲି କରିଦେଇ ପଳେଇ ଆସିବା ନା? ସେଠୁ କେତେ ବାଟ ହବ? କେତେ ବାଟ?
10-15 ମିନିଟ୍ ଲାଗିବ।
ତ ବର୍ତ୍ତମାନ ଆମର ମାତା ମଠ ବୁଲାବୁଲି ସରିଗଲା। ଏବେ ଯିବା ଆମେ ଓଁକାରେଶ୍ୱର ମନ୍ଦିର। ଏଠୁ 10ରୁ 15 ମିନିଟ୍ ଲାଗିବ। ସେଠି ଟିକେ ବୁଲାବୁଲି କରିକି ଆସିବା। ଆମେ ଓଁକାରେଶ୍ୱରରେ ପହଞ୍ଚିଗଲୁ, ଦେଖିପାରୁଥିବେ। ତ ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା ଆଉ କ'ଣ କେମିତି ରହିଛି ଓଁକାରେଶ୍ୱର ମନ୍ଦିର ଦେଖିବା। Let's go. ତ ବର୍ତ୍ତମାନ ଆମର ଓଁକାରେଶ୍ୱର ବୁଲାବୁଲି ସରିଲା। ଏବେ ଟିକେ ସମୁଦ୍ର କୂଳ ଯିବା, ସେଠି ଟିକେ ବୁଲାବୁଲି କରିକି ଘରକୁ ପଳେଇବା। Let's go. ବର୍ତ୍ତମାନ ଆମେ ସମୁଦ୍ର କୂଳରେ ପହଞ୍ଚିଗଲୁ। ଖରା ଦେଖିପାରୁଥିବେ କେମିତିଆ। ଟିକେ ବୁଲାବୁଲି କରିଦେଇକି ସମୁଦ୍ର କୂଳରୁ ପଳେଇବା। ଓ ମାଇ ଗଡ୍! ଝିଅକୁ ଦେ ଗୋଟେ ଲହଡ଼ି ଭାଙ୍ଗ ଭାଇସା। ଓହୋ ମାଇ ଗଡ୍, ଗୋଡ଼ ପଳେଇ, ଇଆଡ଼େ ପଳେଇ ଯା ନା। ସମୁଦ୍ର କୂଳରେ ବୁଲିବା ବହୁତ ଅଲଗା ପ୍ରକାର ଲାଗୁଛି, ମସ୍ତ ଲାଗୁଛି। ଦେଖିପାରୁଥିବେ, ଆମେ ମାନେ ମେନ୍ ବିଚ୍ର ଗୋଟେ ସାଇଡ଼୍କି ଆସୁଛୁ, ଫାଙ୍କା ଜାଗାକୁ, ଆଉ ସେଠି ବି କେହି ବି ନାହାନ୍ତି। ଆମେ ଦୁଇ ତିନି ଜଣ ବୁଲାବୁଲି କରୁ।